ନମସ୍କାର, ଜୟ Jagannath. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ସୁସ୍ଥ ଥିବେ। ତ ଚାଲନ୍ତୁ, କୁହୁଡ଼ି ଭରା ସକାଳରୁ ମୁଁ ବ୍ଲଗ୍ଟି start କରୁଛି। ଯେହେତୁ ଆମ ପଟେ ତ 3-4 ଦିନ ହେଲା ବହୁତ ଜୋରେ କୁହୁଡ଼ି ପକାଉଛି ଯେ ମାନେ ଛାଡ଼ୁନି। ପାଖାପାଖି ମାନେ 10ଟା ପରେ ପରେ ହିଁ କୁହୁଡ଼ି ଛାଡ଼ୁଛି। ତ ମୁଁ ଲୁଗା ଶୁଖାଇବା ପାଇଁ ଜଗିଛି ଆଉ ତ କୁହୁଡ଼ିକୁ ଦେଖେଇକି ବ୍ଲଗ୍ଟି ଏବେ start କରୁଛି। ତ ଚାଲନ୍ତୁ, ବହୁତ ସାରା ବି କାମ ଅଛି, ତ କାମ କରିବି, ତ video କରିବି ଯେତିକି ପାରେ ମୁଁ video କରେ। କ'ଣ ପାଇଁକିନା ସବୁ କରିବା ମୋ ଦେଇ ସମ୍ଭବ ହୁଏନି। ଯେହେତୁ ଝିଅ ଛୋଟ ଅଛି ନା, ତ ମୋବାଇଲଟା ଯେଉଁଠି ବି ରଖିଥିଲେ ସେ ହଲେଇକି ପକେଇ ଦିଏ। ତ ମୋତେ ଡର ଲାଗେ, କ'ଣ ପାଇଁକିନା ମୋବାଇଲଟା ପୁଣି ଭାଙ୍ଗିଗଲେ ପୁଣି ମୁସ୍କିଲ ହେଇଯିବ। ତେଣୁକରି ଯେତିକି ସମ୍ଭବ ହୁଏ ମୁଁ କରେ। ଆମର ଦେଖନ୍ତୁ, ରୋଷେଇ ସରିଲାଣି ସକାଳୁ ସକାଳୁ। କ'ଣ ପାଇଁକି ତା ବାପା office ଯିବେ, ମାନେ ମୋ husband office ଯିବେ, ତ ନେଇକି ଯିବେ tiffin, ତ launch ନେଇକି ଯିବେ। ତ ଆମ ଭାତ ଆଉ କାକୁଡ଼ି ମାନେ ଯେତିକି ପାରେ କରିଦିଏ ସକାଳୁ। କ'ଣ ପାଇଁ ସକାଳୁ ଏତେ ଜିନିଷ କରି ହୁଏନି। କ'ଣ ପାଇଁ 7:30 8ଟା ଭିତରେ ସେ ପଳାନ୍ତି ନା। ବାସ୍ ପାମ୍ପଡ଼, ଖଟା କାଲିକାର ଥିଲା, ଆଉ ତ ଖାଲି ଡାଲମା କରିଦେଇଥିଲି। ଏତିକି ନେଇକି ସେ office ଗଲେ। ଆଉ ତାପରେ ମୁଁ ରୋଷେଇ ଗୁଡ଼ା ଦେଇପାରେନି, ମାନେ ଦେଖେଇ ପାରେନି। କ'ଣ ପାଇଁକି ନା ମୁଁ ବହୁତ ଜଲ୍ଦିରେ ଥାଏ, ତ ରୋଷେଇ କଲାବେଳେ ମୋର ସେତିକି କିଛି ସୁବିଧା ନାହିଁ ଯେ ରଖିକି ରୋଷେଇ କରିବା ପାଇଁ। ତେଣୁକରି ମୁଁ କିଛି ମାନେ କରିପାରେନି ରୋଷେଇ କଲାବେଳେ, ମାନେ ମୋବାଇଲଟାକୁ ରଖିବା ପାଇଁ ମୋର ସେତିକି ସୁବିଧା ନାହିଁ, ତ ମୁଁ କିଛି ଦେଖେଇ ପାରେନି ରୋଷେଇ ଗୁଡ଼ା। ସେ ଏବେ ପଳେଇଲେ office. କୁହୁଡ଼ି ବି ସେମିତି ଛାଡ଼ିନି, 8ଟା ପାଖାପାଖି ହେଲାଣି, ତ କୁହୁଡ଼ି ଛାଡ଼ିନି। ଆଉ ଝିଅ ତା Tata କରିଦେଉଛି ତା ବାବାଙ୍କୁ। ଦେଖନ୍ତୁ, ଝିଅ ମୋର ready ହେଲାଣି anganwadi ଯିବା ପାଇଁ। Anganwadi ସେ ଯେତେ ସମୟ ଯାଇ, ବେଶୀ ସମୟ ତ ରୁହେନି, ପ୍ରାୟ ମାନେ ପାଖାପାଖି ଘଣ୍ଟାଏ କି ଅଧା ଘଣ୍ଟା ପାଖାପାଖି ରୁହେ। ତ ଯେତିକି ସମୟ ବି ରୁହେ, ମୁଁ ସେତିକି ସମୟରେ ଖାଲି editing କରିଦିଏ। ଆଉ କ'ଣ ପାଇଁକିନା ସବୁ ଜିନିଷ କରିହୁଏ, କିନ୍ତୁ ତା ସାମ୍ନାରେ ଏତେ ଏତେ ସମୟ mobile ଦେଖି editing କଲେ ସେ ବି ସେମିତି କହିବ ନମସ୍କାର, ଜୟ Jagannath, ତ ବହୁତ ହସ ଲାଗେ। ତ ସେଥିପାଇଁ ମୁଁ ସେତିକି ସମୟରେ ହିଁ editing ଯେତିକି ପାରେ ଯାହା କରିଦିଏ। ତ ଦେଖନ୍ତୁ, ଏବେ ମୁଁ କପଡ଼ା ଧରିକି କାଟିବା ପାଇଁ ବସିଗଲିଣି, ଯେହେତୁ ଗୋଟେ blouse ମୋତେ କରିବାର ଅଛି। ତ ଏବେ cutting କରିବି। ତ ଝିଅ ତ ଯାହାହେଲେ ବି ଟିକେ ବଦମାସ ହେବ, ତେଣୁକରି ତାକୁ anganwadi ଗୀତ ସେ ମାନେ ଶୁଣେଇ ଦେଉଛି। ତ ମୁଁ ଟିକେ cutting କରିଦିଏ, ଆଉ blouse complete କଲା ପରେ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ତ କହିବେ, ଯେହେତୁ ଘରେ ବସିଛି, କିଛି କାମ ନାହିଁ, ଗୋଟେ ଗୋଟେ ମାନେ ନିଜ blouse କିଏ ତ ଦିଅନ୍ତି ନ ଦିଅନ୍ତି ସେ କଥା ଅଲଗା, କିନ୍ତୁ ନିଜ blouse ଗୁଡ଼ା ନିଜେ କରିବା ତ ବହୁତ ହିଁ ଖୁସି ଲାଗେ। ନିଜ ଜିନିଷ ନିଜେ ତିଆରି କରିକି ପିନ୍ଧିବା ବହୁତ ହିଁ ବଢ଼ିଆ ଲାଗେ। କିନ୍ତୁ ଏଇ ବ୍ଲାଉଜଟା ଜଣେ ଦେଇଛନ୍ତି, ମାନେ ମାଇଁ ଜଣେ ଦେଇଛନ୍ତି କରିବା ପାଇଁ। ତ କରିସାରିକି ନିହାତି ଭାବେ ଦେଖିବେ ଆପଣମାନଙ୍କୁ କେମିତି କ'ଣ ହେଇଛି, ଆପଣ ନିହାତି ଭାବରେ କହିବେ।
ଖରାବେଳକୁ ଆମେ ପଖାଳ ଖାଇ ଦେଇଥିଲୁ। ଆଉ ସକାଳେ ରୋଷେଇ ହେଇଥିଲା ନା, ତାକୁ ପଖାଳି ଦେଇଥିଲୁ ତତଲା ଭାତକୁ। ତ ଶାଗ ଭଜା, ବାଇଗଣ ପଡ଼ିକି ଆମେ ପଖାଳ ଖାଇ ଦେଇଥିଲୁ। ମୋ ଝିଅ ପଖାଳ ଖାଇବା ପାଇଁ ତାକୁ ବହୁତ ହିଁ ଭଲ ଲାଗେ। ଛୋଟ ଛୁଆ ହେଲେ କ'ଣ ହେଲା, ତା ପଖାଳ ମାନେ ପଖାଳରେ ତାର ବହୁତ ହିଁ ଲୋଭ।
ଲଙ୍କା ଚକଟି ଦେବି, ଖାଇବୁ ଲଙ୍କା?
ତ ରାତିରେ Puri ହେଇଥିଲା। କ'ଣ ପାଇଁକିନା ତରକାରୀ ଦେଇଥିଲେ, ଜଣଙ୍କ ଜନ୍ମଦିନ ଥିଲା, ତ ସେ ତରକାରୀ ଯେହେତୁ ଦେଇଥିଲେ, ତ ମୁଁ ଖାଲି Puri କରିଦେଇଥିଲି। ଆଉ ମାନେ but ତିନ୍ତେଇଥିଲି ନା ତରକାରୀ କରିବା ପାଇଁ, ତ ସେ ବଟକୁ ମାନେ ପିଆଜି କରିଦେଇଥିଲି। ତ ସେତିକି କରିକି ମୋର ମାନେ ଦିନ totally ସରିଯାଇଥିଲା, ମାନେ ଦିନଟା ମୋର ଏମିତି ହିଁ କଟିଗଲା।
ନେଇକି ଯିବ? ଭଲ କି ଧରନ, ଏମିତିକି ଧର, ଏମିତି ପକେଇବନି ହେଲା। ହଉ। ଇଏ କଲ୍ୟାଣ ଘର ଜନ୍ମଦିନ ଦେଇଛି ସନ୍ଧ୍ୟାରେ, ମାନେ 7ଟା ବେଳେ ଦେଇଛି। ଧନ, କ'ଣ କରୁଛ? କ'ଣ ଖାଉଛ ଲୋ? କ'ଣ ଖାଉଛ? ହଁ, ଯା ଖାଉଛ? ଯା ନୁହଁ, ପିଆଜି